ଆମ ସମସ୍ତଙ୍କ ଜୀବନ ପାଇଁ ମାଆର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ମା ଆମକୁ ଜନ୍ମ ଦେଇଥାଏ। ଜନ୍ମ ଦେଇ ଆମ ହାତ ଧରି ଚାଲିବା ଶିଖେଇଥାଏ। ଆମେ ଯେତେବେଳେ ଟିକିଏ ବଡ଼ ହୋଇଯାଆନ୍ତି, ଆମ ହାତ ଧରି ପାଠ ପଢ଼ିବା ବି ଶିଖେଇଥାଏ। ଗୁରୁ ଶିଷ୍ୟମାନଙ୍କୁ ଏକ ମା ସମ୍ପର୍କରେ ଛୋଟିଆ କଥାଟିଏ କହିଛନ୍ତି। ଚାଲନ୍ତୁ ଜାଣିବା ସେ କଥାଟି କ'ଣ ଥିଲା। ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ଗୁରୁ ଶିଷ୍ୟମାନଙ୍କୁ କଥା କହିବା ପ୍ରସଙ୍ଗରେ କହିଲେ କି ଥୋମାସ୍ ଏଡ଼ିସନ୍ ହେଉଛନ୍ତି ଜଣେ ଆମେରିକାର ସୁପ୍ରସିଦ୍ଧ ଉଦ୍ଭାବକ। ସେ ତାଙ୍କ ଜୀବନରେ ଇଲେକ୍ଟ୍ରିକ୍ ବଲ୍ବ, ଗ୍ରାମଫୋନ୍ ଏବଂ ଟେଲିଫୋନ୍ ଆଦିର ଉଦ୍ଭାବନା କରିଛନ୍ତି। ଥୋମାସ୍ ଏଡ଼ିସନଙ୍କର ପିଲାଦିନର କଥା। ଦିନେ ଥୋମାସ୍ ଏଡ଼ିସନ୍ ସ୍କୁଲରୁ ଫେରୁଥାନ୍ତି। ସ୍କୁଲରୁ ଫେରୁଥିବା ସମୟରେ ତାଙ୍କ ହାତରେ ଗୋଟିଏ ଚିଠି ଥାଏ। ସିଏ ସେଇ ଚିଠିଟିକୁ ଆଣି ତାଙ୍କ ମାଆଙ୍କୁ ଦେଲେ ଏବଂ କହିଲେ, ଆମ ଟିଚର ଦେଇଛନ୍ତି, କେବଳ ଏଇ ଚିଠିଟିକୁ ଆପଣ ହିଁ ପଢ଼ିପାରିବେ। ତାଙ୍କର ମା ସେ ଚିଠିଟିକୁ ଖୋଲିଲେ ଏବଂ ଖୋଲି କିଛି ସମୟ ପଢ଼ିବା ପରେ କାନ୍ଦିବାକୁ ଲାଗିଲେ। ଥୋମାସ୍ ସେଠୁ ପଚାରିଲେ, ମା, ତୁମେ କାନ୍ଦୁଛ କାହିଁକି? ମା ସେଠୁ ଉତ୍ତରରେ କହିଲେ, ଟମି, ତୁମ ଟିଚର ଏଇ ଚିଠିରେ ଲେଖିଛନ୍ତି କି ତୁମ ପୁଅ ଥୋମାସ୍ ହେଉଛନ୍ତି ଜଣେ ଜିନିୟସ୍ ପିଲା ଏବଂ ଜଣେ ମେଧାବୀ ଛାତ୍ର। ଏଇ ସ୍କୁଲଟି ତା ପାଇଁ ଛୋଟ ପଡ଼ିଯାଉଛି। ଏଇ ସ୍କୁଲରେ କୌଣସି ଭଲ ଶିକ୍ଷକ ନାହାନ୍ତି, ଯିଏକି ତାକୁ ଭଲ ଭାବରେ ପଢ଼େଇ ପାରିବ। ସେଥିପାଇଁ ଭଲ ହେବ କି ତୁମେ ଆଜିଠାରୁ ଥୋମାସକୁ ଆଉ ସ୍କୁଲକୁ ପଠାନ୍ତୁ ନାହିଁ। କିଛି ଦିନ ବିତିଗଲା ପରେ ଥୋମାସ୍ ଏଡ଼ିସନ୍ ମାଆଙ୍କର ଦେହାନ୍ତ ହୋଇଗଲା। ସେତେବେଳକୁ ଥୋମାସ୍ ଏଡ଼ିସନ୍ ଜଣେ ପ୍ରସିଦ୍ଧ ବୈଜ୍ଞାନିକରେ ପରିଣତ ହୋଇସାରିଥିଲେ। ଦିନେ ତାଙ୍କ ମା ରହୁଥିବା ରୁମ୍କୁ ସଫା କରୁଥାନ୍ତି। ସଫା କରୁ କରୁ ଗୋଟିଏ ଡ୍ର ଭିତରେ ନଜର ପଡ଼ିଲା, ଏକ ଚିଠିଟିଏ ଥାଏ। ସିଏ ସେଇ ଚିଠିଟିକୁ ଆଣି ଦେଖିଲେ କି ସେଇ ଚିଠିଟି ତାଙ୍କର ଶିକ୍ଷକ ତାଙ୍କୁ ଅତୀତରେ ଦେଇଥିଲେ। କିଛି ସମୟ ସିଏ ସେଇ ଚିଠିଟିକୁ ପଢ଼ିଲା ପରେ ତାଙ୍କର ଆଖି ଲୁହରେ ଭିଜିଗଲା। ସେଇ ଚିଠିରେ ଲେଖାଥାଏ, ଡିଅର୍ ମ୍ୟାଡ଼ାମ୍, ତୁମର ପୁଅ ଥୋମାସ୍ ହେଉଛନ୍ତି ଜଣେ ମାନସିକ ଦୁର୍ବଳ ପିଲା ଏବଂ ସେ ସ୍କୁଲରେ ଆଦୌ ପିଲାମାନଙ୍କ ସହିତ ଖାପ ଖୁଆଇ ଚଳିପାରୁନାହାନ୍ତି। ତାକୁ ଦେଖିଲେ ଲାଗୁଛି ଯେପରି ସେ ପିଲାମାନଙ୍କ ସହିତ ଆଗକୁ ଆଉ ମିଶିକରି ଚଳିପାରିବ ନାହିଁ। ସେଥିପାଇଁ ଆମେ ତାକୁ ସ୍କୁଲରୁ ବାହାର କରିଦେଉଛୁ। ଥୋମାସ୍ ଏଡ଼ିସନ୍ ଚିଠିଟିକୁ ପଢ଼ି ସାରିବା ପରେ ଚିଠିର ତଳେ ଆଉ ଦୁଇ ଧାଡ଼ି ଲେଖିଲେ। ସେ ଲେଖିଲେ କି ବାସ୍ତବରେ ଥୋମାସ୍ ଜଣେ ମାନସିକ ଦୁର୍ବଳ ଏବଂ ଅତି ଧୀରେ ଧୀରେ ପାଠ ପଢ଼ୁଥିବା ଛାତ୍ର, କିନ୍ତୁ ତୁମେ ତାକୁ ଆଜି ଜଣେ ଶତାବ୍ଦୀର ଶ୍ରେଷ୍ଠ ବଡ଼ ଉଦ୍ଭାବକରେ ପରିଣତ କରିଛ। ଏହା କେବଳ ତୁମ ପାଇଁ ସମ୍ଭବ ହୋଇପାରିଛି ମା। ଏ କଥା କହିସାରିବା ପରେ ଗୁରୁ ଶେଷରେ ଶିଷ୍ୟମାନଙ୍କୁ କହିଲେ କି ଯଦି ଆମେ ବାସ୍ତବରେ ଏତେ ଭଲ ହୋଇଥାନ୍ତି, ତେବେ କାହାର ନା କାହାର ପ୍ରଭାବ ଆମ ଉପରେ ପଡ଼ିଥିବ ନିଶ୍ଚୟ। ସେ ଆମର ପିତାମାତା ହୋଇପାରନ୍ତି, ଶିକ୍ଷକ ହୋଇପାରନ୍ତି, ଗୁରୁ ଗୁରୁଜନ ହୋଇପାରନ୍ତି ଏବଂ ଆମର ସାଙ୍ଗସାଥି ବି ହୋଇପାରନ୍ତି ଓ ପୃଥିବୀର ଆଉ କେହି ବି ହୋଇପାରନ୍ତି। ସେଥିପାଇଁ ଆମକୁ ସଦାସର୍ବଦା ଚେଷ୍ଟା କରିବାକୁ ପଡ଼ିବ କି ଯେଭଳି ଆମର ଭଲ ପ୍ରଭାବ ବି କାହା ଉପରେ ନା କାହା ଉପରେ ପ୍ରତିଫଳିତ ନିଶ୍ଚୟ ହେଉ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।